ମୋର ଫର୍ଷ୍ଟ ଡେଟ୍ ଦହିବରା ହିଁ ଥିଲା।
Oh my God!
ସବୁଠୁ ବେଷ୍ଟ ଦହିବରା କାହାର? ଜୟ ଦହିବରା, ଜୟ କଟକ।
କ'ଣ?
200 ଟଙ୍କା।
କ'ଣ ପାଇଁ?
ଟିଫିନ ଖୋଲିଲା।
କିଏ ଖୋଲିଲା?
ସେ ଖୋଲିଲା।
ମୁଁ ମିଛ କଥା, କିଏ ଖୋଲିଛି ମୁଁ ଜାଣିନି, ମୁଁ ନଥିଲି, ମୁଁ ଦେଖିନି।
ଇରେ, ସେଟା କୁମ୍ଭୀରଟା।
ଇରେ କାଠୁଟା ନାଇରେ କୁମ୍ଭୀର। ହ୍ୟାଲୋ ଭାଇ ମାନେ ଓ ତାଙ୍କ ଭଉଣୀ ମାନେ, କେମିତି ଅଛ ସବୁ? ଭଲ ଅଛି ତ? ସେନ୍ ଭଲ ଅଛି ତ? ଆଜି ହେଲା ଆମର ଯେଉଁ ଶିବରାତ୍ରି ଅଛି, ଆଜି ହେଲା ଜାଗର। ସେଥିପାଇଁ ବି ସମସ୍ତଙ୍କୁ ଅନେକ ଅନେକ ଅଭିନନ୍ଦନ, ମାନେ ଅଭିନନ୍ଦନ, ଶୁଭେଚ୍ଛା। ତ ସମସ୍ତେ ଦେଖି ଚାହିଁ ପାଳନ କରିବ। ଆଉ ଯେଉଁମାନେ ବି ବହୁତ ଜଣ ଉପାସ ଥାଏ। ମୁଁ ଆଗରୁ ଯେତେବେଳେ ଜାଗର ବହୁତ କଲେଜ ଟାଇମ୍ରେ ଥିଲି, ସେଇ ଟାଇମ୍ରେ କ'ଣ ହେଇଛି ନା, ମାନେ ବାପା ମୋତେ କୁହନ୍ତି ଆଉ ଉପାସ କରୁନୁ? ବୋଉ ମୋତେ କରେ ଉପାସ, ମାନେ ସେମାନେ ପଚାରିଦିଅନ୍ତି ଫର୍ମାଲିଟି ଦୃଷ୍ଟିରୁ ଯେ ଆଉ ଉପାସ କରିବୁ ନା ନାହିଁ। ମୁଁ ଜାଣିଛନ୍ତି ମୁଁ ଉପାସ ମୋ ଦ୍ୱାରା ହେଇପାରିବନି। ମୁଁ 2 ଘଣ୍ଟା ଫାଙ୍କା ମାନେ ନ ଖାଇ ରହିପାରିବିନି, ଉପାସ ତ ବହୁତ ଦୂରର କଥା। ତ ଆଗରୁ ଯେତେବେଳେ ଉପାସ ନା ଉପାସ ମାନେ ଡିକ୍ଲେୟାର କରିଦେବି ଯଦି ମୁଁ, ହଁ ଆଜି ଉପାସ ରହୁଛି, 12ଟା 1 ବେଳକୁ ଆଉ ରହିହେଲାନି ହେଲା। ବହୁତ ଥର ଏମିତି କରିଛି, ଉପାସ ଡିକ୍ଲେୟାର କରିଦେବି ନା, ହଁ ବୋଉ ଆଜି ମୋର ଉପାସ, ବାପା ଆଜି ମୋର ଉପାସ। କିନ୍ତୁ ମାନେ ଉପାସ ଜାଗର ଦିନ 1 ବେଳକୁ ଭାଇ ଜୋରରେ ଭୋକ ଲାଗିବ, ଆଉ କଣ୍ଟ୍ରୋଲ ହୁଏନି, ଲାଗି ପଡ଼ି ଖାଇଦିଏ। ତାପରେ ବୋଉ ପାଟି କରେ, କ'ଣ ଗୋଟେ ଉପାସ ନା କହି ତ ଉପାସ କରିସାରିଲୁଣି, ଦୁଇରେ ତାପରେ ଖାଇଦେଲୁ, ଏଇଟା ଗୋଟେ ଭୁଲ କଥା ନା। ତ ଯେଉଁମାନେ ଉପାସ କରୁଛ ଭାଇ, ତୁମକୁ ସଲାମ। ତ ଆଜି ଜାଗର ବାଦ ଆଜି ହେଉଛି କଟକିଆଙ୍କର ଗୋଟେ ଇମୋସନାଲ୍, ମାନେ କଟକିଆଙ୍କର ଯେଉଁ ଇମୋସନ୍, ତାର ଦିନ ଦହିବରା ଦିନ। ଆଉ ଦହିବରା ଦିନ ଯେହେତୁ ଆଜି ସମସ୍ତେ ଦହିବରା ପାଇଁ ଆପଣ ଭିଡ଼େଇକି, ମାନେ ଆମ ଖୋଲା କଥା, ଆମ କଟକିଆ ପାଇଁ ଆଜି ଦହିବରା ଦିନ। ତ ଆମ ପାଇଁ ସ୍ପେସିଫିକାଲି ସେମିତି କିଛି ଦହିବରା ନାହିଁ, ଏଇ ଦିନ ହେଲେ ଦହିବରା ଦିନ ଖାଇବୁନି। ଆମ ପାଇଁ ହର ଦିନ ଦହିବରା ଦିନ, ଇଟିଲି ଦିନ ହେଲା। ତ ଆଜି ଆଉ ଯେହେତୁ ଆମର ହର୍ସଗେଟ୍ ପାଖରେ ଗୋଟେ କ'ଣ ପ୍ରୋଗ୍ରାମ୍ ଅଛି ସିଲଭର ସିଟି କ୍ଲବଙ୍କ ତରଫରୁ, ସେଠି ଟାଇମ୍ ହେଇଛି କେତେ, 7:46 ହେଇଛି। ସେଠି 8:30, 9ଟା ବେଳକୁ ଯିବାର ଅଛି। ତାପରୁ ମୁଁ ଆଜି ଯଦି ଭିଡ଼ିଓଟା ଅପଲୋଡ଼ ହେଉଛି, ମୁଁ ଆଗ ଭିଡ଼ିଓଟା ଅପଲୋଡ଼, ମୁଁ ଅପଲୋଡ଼ କରିଦେଇଛି, ଖାଲି ଜଷ୍ଟ ଏବେ ତାକୁ ପବ୍ଲିକ୍ କରିଦେଇକି ଆସେ। ହେ ଗାଇସ୍, ତ ମୁଁ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ଆପ୍ ନେଇ ଆସିଛି, ଯାହାର ନାଁ ହେଉଛି ବିନୋମୋ। ତ ବିନୋମୋ ଆପ୍କୁ ୟୁଜ୍ କରି ମୁଁ ମୋର ଯେଉଁ ଛୋଟ ମୋଟ ରେଗୁଲାର ଖର୍ଚ୍ଚ ଆରାମସେ କାଢ଼ି ଦେଉଛି। ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି ମୁଁ ବିନୋମୋରୁ କେମିତି ଅର୍ନ କରୁଛି। ମୁଁ ଆପଣଙ୍କୁ ଦେଖେଇବି ଆପଣ ବିନୋମୋରୁ କେମିତି ଅର୍ନ କରିବେ। ଫାର୍ଷ୍ଟ ଆପଣ ଏଠି ଗ୍ରାଫ୍ ସିଲେକ୍ଟ କରିବାର ଅଛି। ମୁଁ ସିଲେକ୍ଟ କରିଦେଉଛି ମାଉଣ୍ଟେନ୍ରେ। ଆପଣ ଦେଖିପାରୁଥିବେ ମୋ ରିଏଲ୍ ଆକାଉଣ୍ଟ ଅଛି 93,305 ଟଙ୍କା। ଯଦି ଆପଣଙ୍କ ରିଏଲ୍ ଆକାଉଣ୍ଟରେ କିଛି ପଇସା ନାହିଁ, ତାହେଲେ ସାଇଡ଼୍ରେ କ୍ଲିକ୍ କରିକି ଫୋନ୍ପେ ଆଉ ପେଟିଏମ୍ ମାଧ୍ୟମରେ ପଇସା ଇନଭେଷ୍ଟମେଣ୍ଟ କରିପାରିବେ। ତ ବର୍ତ୍ତମାନ ଆପଣ ବିନୋମୋରୁ ଅର୍ନ କେମିତି କରିବେ? ଆପଣଙ୍କୁ ଏଠାରେ ପ୍ରେଡିକ୍ଟ କରିବାର ଅଛି ଗ୍ରାଫଟି ଉପରକୁ ଯିବ କି ତଳକୁ ଆସିବ। ଯଦି ଆପଣଙ୍କ ପ୍ରେଡିକ୍ସନ୍ ଠିକ୍ ହେଲା, ତାହେଲେ ଆପଣ ଅର୍ନ କରିବେ। ଯଦି ପ୍ରେଡିକ୍ସନ୍ ଭୁଲ ହେଲା, ତାହେଲେ ଆପଣ କିଛି ବି ଅର୍ନ କରିପାରିବେନି। ଏଠି ଆମାଉଣ୍ଟ ସିଲେକ୍ଟ କରିଦେଉଛି 7,000 ଟଙ୍କା ସିଲେକ୍ଟ କରିଦେଲି। ତ ମୋତେ ଲାଗୁଛି ଗ୍ରାଫଟି ତଳୁ ଯିବ, ତ ମୁଁ ଡାଉନରେ ସିଲେକ୍ଟ କରିଦେଇଛି। ୟେସ୍, ତ ମୋତେ ଟ୍ରେଡ଼ିଂଟି କମ୍ପ୍ଲିଟ୍ ହେବା ଯାଏଁ ୱେଟ୍ କରିବାକୁ ପଡ଼ିବ। ୟେସ୍, ମୁଁ ଅର୍ନ କରିଯାଇଛି 9,800 ଟଙ୍କା। ତ ଆପଣମାନେ ଯଦି ମୋ ଭଳିଆ ବିନୋମୋରୁ ଟ୍ରେଡ଼ିଂ କରି ଅର୍ନ କରି ଚାହୁଁଛନ୍ତି, ତାହେଲେ ଲିଙ୍କ୍ ଅଛି ଡିସ୍କ୍ରିପ୍ସନ୍ରେ, ଜଲ୍ଦି ଯାଆନ୍ତୁ, ଆପ୍ଟିକୁ ଡାଉନଲୋଡ଼ କରନ୍ତୁ। ଆପଣ ଯଦି ମୋ ଦେଇଥିବା ଲିଙ୍କରୁ ଡାଉନଲୋଡ଼ କଲେ, ତାହେଲେ ଆପଣ ଡେମୋ ଆକାଉଣ୍ଟରେ ମିଳିବ $1000। So back to the video. Okay, ତ ବର୍ତ୍ତମାନ ମୁଁ ବାହାରି ଯାଇଛି, ଯିବା ଏବେ। ଆଉ ଗଲାବେଳେ ମୋଟୋ ବ୍ଲଗ୍ କରି କରି ଯିବା, କାରଣ ବହୁତ ଦିନ ହେଲା ମୋଟୋ ବ୍ଲଗ୍ ହେଇନି। ଓକେ, ତ ବର୍ତ୍ତମାନ ଗାଡ଼ି କୋଲ୍ଡ ଷ୍ଟାର୍ଟ ହେଇଯାଇଛି, ଏବେ ଯିବା ଆମର ଷ୍ଟାଡ଼ିୟମ୍ ପାଖରେ ଯେଉଁଠି ଦହିବରା ଆମର ହେଉଛି ପ୍ରୋଗ୍ରାମ୍, ସେଠିକି ଯିବା। ଆଉ ତ ବହୁତ ଦିନ ପରେ ଆଜି ମୋଟୋ ବ୍ଲଗ୍ ଷ୍ଟାର୍ଟ କରୁଛି, ମାନେ ମୋଟୋ ବ୍ଲଗ୍ କରୁଛି ଆଜି ବହୁତ ଦିନ ପରେ। ଆଜି ସକାଳୁ ପାଗ ଟିକେ ମସ୍ତ ଥଣ୍ଡା ପାଗ କରିଛି, ଟିକେ ଟିକେ ଥଣ୍ଡା ଲାଗୁଛି। ଏମିତି ୱେଦରରେ ହିଁ ବାଇକ୍ ରାଇଡ୍ କରିବା ମଜା ଲାଗେ। କାନିଟା ଲାଗୁଛି ଚକାରେ, କହିଦବା ଦିଦି, କାନି କାନି ସେ ଚକାରେ ବୁଲି ଯାଉଛି। ସକାଳୁ ସକାଳୁ ସବୁ ଷ୍ଟାର୍ଟ ହେଇଗଲାଣି ପୂଜାପତ୍ରୀ। ଜୟ ମହାଦେବ, ହର ହର ମହାଦେବ। ଆକ୍ଚୁଆଲି ସତ କହିବାକୁ ଗଲେ CBR ବି ମୁଁ ଆଜି 5-6 ଦିନ ପରେ ଚଲେଇଲି। ମାନେ ଏତେ କାମ ଥିଲା ଯେ ମୋର ଟାଇମ୍ ହିଁ ହେଉନଥିଲା ଗାଡ଼ି ଚଲେଇବା ପାଇଁ। ଆଜି ଯେହେତୁ ମୌକା ଅଛି ଯିବାର, ମୋଟୋ ବ୍ଲଗ୍ କରିବାର, ମୁଁ କହିଲି ନା, ଆଜି ଯେମିତି ହେଲେ ମୋଟୋ ବ୍ଲଗ୍ କରିବି।
ବହୁତ ଦିନ ହେଲା ମୋଟୋ ବ୍ଲଗ୍ ପକେଇନି। ଆଗ ଆମେ ଯିବା ମୁନୁ ମଉସାଙ୍କ ଦୋକାନକୁ, ଚାହା ଦୁଇଟା ପିଇବା। ଚାହା ଦୋକାନ ବନ୍ଦ ଅଛି ନା କ'ଣ ଆଜି? ହାତେରିକା ବନ୍ଦ ଆଜି ଅଛି। ତ ବର୍ତ୍ତମାନ ଯେହେତୁ ମୁନୁ ମଉସାଙ୍କର ଦୋକାନ ବନ୍ଦ ଅଛି, ଆମେ ଏବେ ଯାଉଛୁ ଗଡ଼ଚଣ୍ଡୀ ମନ୍ଦିର ପାଖକୁ। ସେଠି ଯେଉଁ ଆମ ଯେଉଁ ଲେମନ୍ ଟି ପିଉ, ସେଇଟା ପିଇଦେବା। ହଁ, ବହୁତ ଜୋର ଯିବ କହୁଛି, ଯା। ଚା ଦୋକାନ ଖୋଲା ଅଛି? ହଁ, ଖୋଲା ଅଛି। ତ ବର୍ତ୍ତମାନ ଗଡ଼ଚଣ୍ଡୀ ମନ୍ଦିର ପାଖରେ ଆମେ ଆସି ପହଞ୍ଚି ଯାଇଛୁ। ଏଠି ଆମର ଚା ଯାଇକି ଆଣିବା ପାଇଁ ଟଙ୍କା ଏ ଆଣବେ। ରୋବୋଟ ଭଳିଆ କ'ଣ ଚାଲିକି ଯାଉଛି? ଭଲରେ ଚାଲିକି ଆସନ୍ତୁ। ତ ଆମର ଚା ଆସିଗଲା। ଏଇଟା ହେଲା ସେ ଗୋଟେ ସାନ ଭାଇଟାର ଗାଡ଼ିଟା R15 କିନ୍ତୁ ଦେଖାଯାଉଛି ବଢ଼ିଆ। ଏଇଟା V4ଟା ମସ୍ତ ଦେଖାଯାଉଛି, କିନ୍ତୁ ପୁରା ତାର ଓରିଜିନାଲ୍ ୟାମା R1 ଭଳିଆ ଦେଖାଯାଉଛି। ଆମର କିଛି ସବସ୍କ୍ରାଇବର ସାନ ଭାଇମାନେ ଦେଖାହେଲେ। ଏ ଭାଇ କ'ଣ? ହଁ, ଆସ। ମୁଁ ଭାଇ ଯାଉନି, ମୁଁ ଅଛି। ହଁ, ଦେଖି ତ ଦୌଡ଼ିକି ହେଲା, ଆସ। ଆଚ୍ଛା, ହଁ ଭାଇ, ଏକଥା ଫଟୋ କରିନେବ, ଏକାଥରେ ତମ ବ୍ଲଗ୍ରେ ନେଇ ହେଲା। ହେଲା ଭାଇ, ନେ। ସବୁ ପଳେଇଗଲ ତ? ନା ଆଉ ପଳେଇବା। ମୁଁ ଅଛି, ମୁଁ ଅଛି। ଏକାଥରେ ଆସିଛନ୍ତି, ତାପରେ ନବ ଫଟୋ।
ଦେଖିଲି, ସେ ଯୋଉ ଇଏ ଦେଇକିନା ଆଇଲ, ଷ୍ଟାଡିୟମ ଦେଇକିନା।
ଆଚ୍ଛା।
ସେଇ ବି ଉଡେଇକିନା ଆଇଲ।
ହଁ।
ଏ ମୋଟ ଉଠା।
ହେଲା ଆଉ। ପଳେଇ ଆସ। ସକାଳୁ ସକାଳୁ ଖେଳ ମ୍ୟାଚ୍ ଚାଲିଥିଲା ନା କ'ଣ? ଆଚ୍ଛା, ଚାଲୁ। ଏବେ ଆମର ଫୋନ୍ ଆସିଯାଇଛି, ଯିବା ଦହିବରା ଦିବସ ଉପଲକ୍ଷେ କ'ଣ ପ୍ରୋଗ୍ରାମ୍ ହେଉଛି କେଜାଣି, ଜଣା ନାହିଁ। ଖାଲି ମୋତେ କହିଥିଲା ଆସିବ, ଦହିବରା ଖାଇକି ଯିବ। ନାଇଁ, ମଜା କରୁଛି। ଜୟ ଜଗନ୍ନାଥ ଭାଇ। କୋଉ ପଟେ ଗାଡ଼ି କୋଉଠି ଥୋଇବା? ଏଇଠି ଥୋଇଦେବା ତ ଭାଇ। ଏତିକି ଭିଡ଼ ଅଲରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଏଠି ସବୁ ଆମର ଦହିବରା ଦିବସ ଉପଲକ୍ଷେ କ'ଣ କ'ଣ ସବୁ ପ୍ରିପାରେସନ୍ ଚାଲିଛି ଦେଖିପାରୁଥିବେ। I love ଦହିବରା ପୁରା ଲେଖା ହେଇ ଗୋଟେ କାର୍ଡ଼ ଫାର୍ଡ଼ ସବୁ ହେଇଛି। ଆଉ ତ I love ଦହିବରା ଆଳୁଦମ ଲେଖା ହେଇଛି। ଦହି ଲେଖିବା କ'ଣ ଦରକାର? I love ତ ଦହିବରା ଆଳୁଦମ ଏଇଟା ଅଛି। ଆଉ କଟକିଆ ଲଭ୍ସ ଦହିବରା ଆଳୁଦମ, ଏଇଟା ସତ କଥା।
ଯୋଉ ନାହିଁ ବା।
ତ ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ହେଉଛି କଟକର ଆମର ହର୍ସ ଗେଟ୍ ସାମ୍ନାରେ ଯେଉଁ ଅଛି, ସେଇଠି ଦହିବରା ସବୁ ଯେତିକି ଲାଇନ୍ ହେଇକି ଏଇଠି ଅଛି। ଆଉ ଏଇଠି ସମସ୍ତଙ୍କ ଦୋକାନ ନିଜ ନିଜର ଗୋଟେ ବୋର୍ଡ଼ ମରା ହେଇଛି। ହଁ, କ'ଣ ହେଲା?
ଏ କ'ଣ ସବୁ ତମେ ସ୍ପନ୍ସର କରିଛ ସମସ୍ତଙ୍କୁ?
ଦେବେ ଡରା ଟଙ୍କା ନା କ'ଣ? ମୋ ପାଖରେ କୋଉଠି ଏତେ ପଇସା ଅଛି? କହିଲେ ସବୁ ମୁଁ ସ୍ପନ୍ସର କରିଛି। ସବୁ ଦୋକାନୀ ଭାଇଙ୍କର ଫଟୋ, ନାଁ, ଦୋକାନ ଫୋକାନ ସବୁ ଲାଗି ରହିଛି ପୁରା ଏଣ୍ଡ ଯାଏଁ। ଚାଲୁ ଚାଲୁ। ତ ଆଜି କ'ଣ ହେଇଛି, ଦହିବରା ଦିବସ ଉପଲକ୍ଷେ ବହୁତ ଜଣ, ସମସ୍ତେ ଦେଖିପାରୁଥିବେ, ବହୁତ ପ୍ରକାର ସବୁଆଡ଼ୁ ଲୋକ ଆସିଛନ୍ତି। ଭାଇ ଆସିଛନ୍ତି ସ୍ପେଶାଲ ଭୁବନେଶ୍ୱରରୁ। ଭାଇ, ତମ ଘର ଭୁବନେଶ୍ୱର?
ଆଜ୍ଞା ଭାଇ।
ଆଚ୍ଛା, ଏପଟେ ବୁଲିଯାଅ, ଲାଇଟ୍ଟା ଆମର ଏମିତି ପଡ଼ୁଛି। ହଁ, ଯେଉଁ ଦହିବରା ଏଠି କେମିତି କ'ଣ? କାହିଁ ଭୁବନେଶ୍ୱର କ'ଣ ଭଲ ଦହିବରା ମିଳୁନି ନା କ'ଣ?
ଭୁବନେଶ୍ୱରରେ ତ ମିଳୁଛି, ବାକି କଟକର ଦହିବରା ଗୋଟେ ଅଲଗା ଚାର୍ମ ଗୋଟେ।
ସେଇଟା ନା, ଏଇଟା ସତ କଥା।
ନା ଭାଇ, ମୁଁ ଆସିଲେ ଚଣ୍ଡୀ ମନ୍ଦିର ଆସିଲେ ଖାସ କରି ଟୁନା ଦହିବରାଟା ଖାଇକି ଯାଏ।
ହଁ, ତ ଆଉ ସେତିକି ଭାଇ ଭଲ ପାଇବାଟା ରକ୍ତ ଦହିବରା
ଆଉ ଏଇଠି ଆଇଁଷ ଦିନରେ ବିରିୟାନୀଟା ଟିକେ ଖାଇବି, ମହାବୀର ବିରିୟାନୀ।
ଆଚ୍ଛା, ଠିକ୍ ଅଛି ଭାଇ, ଚାଲୁ।
ସେତିକି।
ନାଇଁ, ସବୁଆଡ଼େ ଦହିବରା ଅଲଗା ଅଲଗା ଜାଗାରେ ଅଲଗା।
ଦହିବରା ତ ସବୁଆଡ଼େ କଟକର ଦହିବରାଟା ଅଲଗା taste।
ହଁ, ଅଲଗା ଅଲଗା ଜାଗାରେ ଅଲଗା ଅଲଗା। କଟକ ମିଳିବନି କୋଉଠି, ସେ ଛାଞ୍ଚ କୋଉଠି ଭଗବାନ ଆଉ କାହା ହାତରେ ଦେଇନାହାନ୍ତି।
ଠିକ ଠିକ।
ଠିକ୍ ଅଛି ଭାଇ, ଦହିବରା ଦିବସ ଉପଲକ୍ଷେ ପୁରା ଦହିବରା ଖାଇ ପିଇ ଏନ୍ଜୟ କରି।
ହାପି ଦହିବରା।
ହାପି ଦହିବରା। ଆମେ କଟକ, ଆମର ସବୁଦିନ ଦହିବରା।
ସବୁଦିନ ଦହିବରା।
ଆମେ ଯୋଉଦିନ ଦହିବରା ଖାଇ ସେଦିନ ଆମର ଦହିବରା ଦିବସ ନା କ'ଣ? ଏଇଟା ଯଦି ଆଗ୍ରି କରୁଛ, କମେଣ୍ଟ କର। ଓକେ, ତ ବର୍ତ୍ତମାନ ଆମର ଯେହେତୁ ଆଗକୁ ଯଦି ଭିଡ଼ ହେବ, ଖାଇବା ପିଇବା ବହୁତ ଅସୁବିଧା ହେବ। ଅଲରେଡ଼ି ଦୋକାନ ବହୁତ ଭିଡ଼ ଅଛି। ଯେତିକି ଆମ ଭାଇ ଭଉଣୀମାନେ ଆସିବା କଥା ସବୁଆଡ଼ୁ ଆହୁରି ବହୁତ ଲୋକ ଆସିବାର ଅଛି, ଭିଡ଼ ପ୍ରବଳ ହେବ। ତ ଆଗ ତାର ଖାଇବାଟା ସାରିଦିଏ, ନହେଲେ ଭାଇ ମାଲ ମିଳିବନି। ବର୍ତ୍ତମାନ ଆମେ ଯାଉଛୁ। କେତେଟା? 4ଟା। ହଉ, ଚାଲ ଚାଲ ଚାଲ। ଜଳ ଜଳ। ତ ବର୍ତ୍ତମାନ ଆମର ଦହିବରା ପଳେଇ ଯାଇଛି। କେଉଁଟା ନେବି, କେଉଁଟା ନେବି? ରହିତା, ଏଇଟା ନେବା ଦେ। ଦହିବରା ଖାଇବା ଆଉ ଅପେକ୍ଷା କରିହେଉନି। ସେତେବେଳେ ସେଠି ସବୁ ପ୍ରୋଗ୍ରାମ୍ ଚାଲିଛି। ଆଜି ଆମେ ଏଇଟା ରାମ୍ପି ଦେବା, ତାପରେ ଦେଖିବା କ'ଣ ହେଉଛି। ଆଉ ଦେ ଭାଇ, ଦହି ଟିକେ ଦେଲା। ଆମର ଦହି ବିନା ତ ଦହିବରା ଭାଇ ଅଧୁରା। ଆଉ ଚାମଚ ପଡ଼ିଗଲା ତ। ଆରେ ଭାଇ, ମୋ ନା, ଆରେ ମୋ ନା।
ସେ ଭାଇନାକୁ ଡାକିବା ପାଇଁ ଚାହିଁବି, ହସ ହସ ମୁହଁରେ ଆସୁଛନ୍ତି, ତ ତାଙ୍କ ପାଇଁ ତାଳି ହେଇଯାଉ ଜୋରଦାର। ଆଣ୍ଡ ୟେସ୍, ତାଙ୍କ ସହିତ କଥା ହେବା, ଟିକେ ଦହିବରା ବିଷୟରେ ଜାଣିବା। ତ welcome ଭାଇ। ନାଇଁ, ଦମ୍ଭ ଅଛି। ତ welcome and ଦହିବରା ଉପଲକ୍ଷେ, ଦହିବରା ଦିବସ ଉପଲକ୍ଷେ ଆପଣଙ୍କୁ ଅନେକ ଶୁଭେଚ୍ଛା, ଶୁଭକାମନା।
Same to you.
ଭାଇ, ଦହିବରାଟା କ'ଣ ଆପଣଙ୍କ ପାଇଁ?
ଦହିବରା ମୋ ପାଇଁ ନୁହେଁ, ଖାଲି ଏଣ୍ଟାୟାର କଟକିଆ ମାନଙ୍କ ପାଇଁ। ହଁ, ଦହିବରା ହେଲା ଗୋଟେ ଇମୋସନ୍। ଆଉ ଦହିବରା ଦିବସ ଖାଲି ଆପଣମାନେ ସମସ୍ତେ ଯେଉଁମାନେ ବହୁତ କମ୍ ଜାଣିନ୍ତି, ସେମାନେ ଆଜି ଗୋଟେ ଡେଟ୍ ୱାଇଜ୍ ବନାଉଛନ୍ତି। ଆମେ କଟକି, ଆମେ ଯେଉଁଦିନ ଖାଉ ସେଇଟା ଆମ ଦହିବରା ଦିବସ।
ଏକ୍ଜାକ୍ଟଲି। ତେବେ ଦହିବରାକୁ ନେଇକି କିଛି ଫିଲିଙ୍ଗସ୍ ଅଛି କି? ଯେମିତିକି ବର୍ଥଡେ ପାର୍ଟି, ମୁଁ ଏବେ ଦେଖୁଥିଲି ଜଣଙ୍କ ଭାଇଙ୍କର ବର୍ଥଡେ ଥିଲା, ସେ ଦହିବରା ଖାଇକି କଟକକୁ ଆଗକୁ ନଉଥିଲେ ଆଣ୍ଡ ନିଜର ବର୍ଥଡେକୁ ସେଲିବ୍ରେଟ୍ କରୁଥିଲେ। ସେମିତି ଆପଣ କିଛି ସ୍ପେଶାଲ ଅକେଜନ ମାନଙ୍କରେ ଦହିବରାକୁ ଅର୍ଡର କରୁଛନ୍ତି?
ସେଇଟା ମୋ ଲାଇଫ୍ର ସବୁଠୁ ବଡ଼ ଅକେଜନ୍ ଥିଲା। ମୋର ସୁମି ଯାହାକୁ ବାହା ହେଇଛି, ମୋର ଫର୍ଷ୍ଟ ଡେଟ୍ ଦହିବରା ହିଁ ଥିଲା।
ଓ ମାଇ ଗଡ୍! ଆଉ ବହୁତ କୋଇନ୍ସିଡେଣ୍ଟ କି ଆଜି ହଉଛି ମହାଶିବରାତ୍ରି। ଆଉ ଭାଉଜ ଫାଷ୍ଟିଂ କରୁଛନ୍ତି ନା କ'ଣ?
ନାଇଁ, ଆଜି କରିନି, କାରଣ ଆମର ଟିକେ ଆଜି ଏ ବର୍ଷ ହେବନି, କାରଣ ଏ ବର୍ଷ ଆମର ଭାଇ ଚାଲିଯାଇଥିଲା। ତେଣୁ ଏ ବର୍ଷ କିଛି ହେବନି, ନେକ୍ସଟ।
ଦହିବରାଟା ନେଇକି ପଳେଇ ଯିବେ, ଫାର୍ଷ୍ଟ ଡେଟ୍ କଥା ମନେ ପକେଇ।
ସେଇଟା ଓବିୟସ୍, ସେଇଟା ପଚାରିବାର ଅଛି, ଫୋନ୍ କରି କହିସାରିଲାଣି।
ଆଚ୍ଛା, ଆପଣ ବ୍ଲଗ୍ ବର୍ତ୍ତମାନ କରୁଛନ୍ତି, ସୋସିଆଲ ମିଡ଼ିଆରେ ଆପଣ ଜଣେ ନୋନ୍ ପର୍ସନ ହେଇସାରିଲେଣି, ଫ୍ରଣ୍ଟ ଲାଇନ୍ ପର୍ସନ ହେଇସାରିଲେଣି, କିନ୍ତୁ ଏ ପ୍ରୟାସଟା କ'ଣ ପାଇଁ?
ଆଜ୍ଞା?
ଏ ପ୍ରୟାସଟା କ'ଣ ପାଇଁ, ଯୋଉ ବ୍ଲଗ୍ ତିଆରି କରୁଛନ୍ତି, ନୂଆ ନୂଆ କଥା ଆପଣ କହୁଛନ୍ତି, ଆପଣ ଗୋଟେ ଫ୍ରଣ୍ଟ ଲାଇନ୍ ଫେସ୍ ମଧ୍ୟ ହେଇଗଲେଣି। ଆଉ ଟିକେ ପୂର୍ବରୁ ସମସ୍ତେ ଫଟୋ ଉଠେଇବା ପାଇଁ, ଭାଇ ମତେ ଟିକେ ଫଟୋ, କ'ଣ ପାଇଁ?
ସେମିତି କିଛି ପ୍ଲାନ୍ ନଥିଲା। ମାନେ ଅଲରେଡ଼ି ବହୁତ ଲୋକମାନେ ହିନ୍ଦୀରେ ବ୍ଲଗ୍ କରୁଛନ୍ତି, ଇଂଲିଶରେ ବ୍ଲଗ୍ କରୁଛନ୍ତି, ଓଡ଼ିଆରେ ବହୁତ ବ୍ଲଗର ମାନେ ବହୁତ କମ୍ ଥିଲେ। ମୁଁ କହିଲି କି ଆମେ ବି କାହିଁ କରିବାନି? ସେଥିପାଇଁ ଆମେ କଲାଠୁ ଚାଲିଛି ଆଉ ଜଗନ୍ନାଥ ଭରସା ଚାଲିଛି ଆଉ।
କେତେ ଖୁସି ଲାଗେ ଯେତେବେଳେ ସମସ୍ତେ ଘେରି ଯାଆନ୍ତି ଆପଣଙ୍କ ସାମ୍ନାରେ, କୁହନ୍ତି ଭାଇ ଟିକେ ସେଲ୍ଫି। ମତେ ମିଳିବ ନା ନାହିଁ ସେଲ୍ଫି? ଆଜି ସେଲ୍ଫି ମିଳିବ?
ହଁ, ଏଇ ଗୋଟେ କଥା ଆଉ।
ଆଚ୍ଛା, କେତେ ଖୁସି ଲାଗେ ଯେତେବେଳେ ସମସ୍ତେ ଆକ୍ସେପ୍ଟ କରନ୍ତି, ଭଲ ପାଇବା ଦିଅନ୍ତି?
ବହୁତ ବହୁତ। ମାନେ ଗୋଟେ କଥା ଅଛି, ଭଲ ପାଇବାଟା କେବେ ପଇସାରେ କିଣି ହେବନି। ସେଇଟା ଗୋଟେ ପ୍ରାଇସଲେସ୍ ମୁମେଣ୍ଟ। ଯେତେବେଳେ ଯିବି ଗୋଟେ ଜଣେ ସେଲ୍ଫି ନିଅନ୍ତି, ଇଭିନ୍ କଥା ବି ଆସି ହଗ୍ କରିଦେଲେ ଭାଇ ମନ ଖୁସି ହେଇଯାଏ। ଆଉ ଦରକାର ନାହିଁ ଲାଇଫ୍।
ହଗ୍ ତ ମିଳୁଛି ଭାଇ, ଆଉ କଣ ଦରକାର ନା କଣ?
ଦରକାର, ଭଉଣୀମାନଙ୍କ ଦରକାର।
ତ thank you so much. ଏମିତି ଆପଣ ନିଜ ବ୍ଲଗ୍ କରିକି ଆଗକୁ ଯାଆନ୍ତୁ। ଆଣ୍ଡ ଥରେ ଜୋରସେ କହିଦିଅନ୍ତୁ ଆପଣଙ୍କ ଷ୍ଟାଇଲରେ, କଟକ ଦହିବରା ଆମର।
କଟକ ଦହିବରା ଆମର।
Thank you, thank you, thank you so much.
ଆଉ ଓଡ଼ିଆ ଭାଇନା ନାହିଁ ଏନଫ୍ ସବୁ ଜିନିଷକୁ। ସିଏ ଗୋଟେ ବର୍ତ୍ତମାନ କଟକର ଫେସ୍ ପରିଚୟ ହେଇଯାଇଛନ୍ତି, ଯୋଉଟା କହୁଥିଲେ ସମସ୍ତେ ଚାହୁଁଛନ୍ତି ତାଙ୍କ ସହିତ ସେଲ୍ଫି ନେବା ପାଇଁ। ଆଉ ଆମେ ମଧ୍ୟ ବହୁତ ଖୁସି, ଆମର ଆଜି ଏଇ ନିଆରା ପ୍ରୟାସରେ ଆପଣ ଯୋଡ଼ି ହେଇଛନ୍ତି ଏଇ ଦହିବରା ଦିବସରେ। ଆଉ silver city Cuttack public charitable trust ତରଫରୁ ଆପଣଙ୍କୁ ଗୋଟେ ଟୋକନ ଅଫ୍ ଲଭ୍ ମୁଁ ଅନୁରୋଧ କରିବି ସିଲଭର ସିଟି କଟକର ସଦସ୍ୟମାନଙ୍କୁ।
ସବୁଠୁ ବେଷ୍ଟ ଦହିବରା କାହାର? ଜୟ ଦହିବରା, ଜୟ କଟକ।
ତ ସିଲଭର ସିଟି କଟକ ତରଫରୁ ତୁଳସୀ ଗଛ ମିଳିଛି, ଗୋଲାପ ଫୁଲ ଆଉ ଗୋଟେ ଲେଖା। ତ ବହୁତ ବହୁତ ଧନ୍ୟବାଦ ସିଲଭର ସିଟି କଟକ ଟିମ୍, ଏମିତି ବଢ଼ିଆ କାମ କରୁଥାନ୍ତୁ। ଆଉ ମୋ ନାଁ ହେଲା ଆର୍ଯ୍ୟ କୁମାର ସମାଦିତ୍ୟ ଆଉ ୟୁଟ୍ୟୁବ୍ ନେମ୍ ହେଉଛି ଓଡ଼ିଆ ମାନେ। ଦହିବରା ଦିବସ ସାଧାରଣ ସମସ୍ତଙ୍କ ପାଇଁ ଦହିବରା ଦିବସ, କିନ୍ତୁ ଆମ କଟକିଆଙ୍କ ପାଇଁ ଏଇଟା ହେଉଛି ଗୋଟେ ଫାର୍ଷ୍ଟ ଦହିବରା ହେଲା କଟକିଆଙ୍କର ଗୋଟେ ଇମୋସନ୍।
ଆଉ ଦହିବରା ଦିବସ, ଆମେ ଯେଉଁଦିନ ଦହିବରା ଖାଉ, ସେଇଟା ଆମର ଦହିବରା ଦିବସ ହେଲା। ତ ସେମିତି କି ସ୍ପେସିଫିକ୍ ଡେଟ୍ ୱାଇଜ୍ ଯେହେତୁ ଆମ ଭାଇମାନେ ତ କରିଛନ୍ତି ମାର୍ଚ୍ଚ 1, ସେଥିପାଇଁ ଠିକ୍ ଅଛି। କିନ୍ତୁ ଆମ ପାଇଁ ଆମେ ଯେବେ ଖାଇବୁ ଦହିବରା, ସେଇଟା ଆମ ଦହିବରା ଦିବସ।
ସେ ଆସିଲେଣି ବୋଧେ। ହଁ।
ହ୍ୟାଲୋ।
ହ୍ୟାଲୋ, ଆମର କୁନି।
ତ ବର୍ତ୍ତମାନ ଦହିବରା ଖିଆ ସରିଲା, ଏବେ କୁଲଫି ମାଡ଼ ନା କ'ଣ ଭାଇ? ଦିଅ ଆମର କୁଲଫି ଦେଲ, ତିନିଟା ଦେଲ। ଆଜି ମେନ୍ ହେଲା ଯେହେତୁ ଜାଗର ଆଉ ବହୁତ ଲୋକ ବିନା ପିଆଜ ରସୁଣ ଖାଇବେ, ତ ଦହିବରା ତ ବିନା ପିଆଜ ରସୁଣ ଭଲ ଲାଗିବନି। ସେଥିପାଇଁ ଭିଡ଼ ଆଜି ଟିକେ କମିଗଲା, ନହେଲେ ଆର ବର୍ଷ ବହୁତ ଭିଡ଼ ହେଇଥିଲା।
ନୋ, ଏମିତି ଯିବେନି। କିଛିଟା କ୍ୱେଶ୍ଚିନ୍ ପଚାରିବି, ଯଦି ଆପଣ ସଠିକ ଉତ୍ତର ଦେଉଛନ୍ତି ତାହେଲେ ଆପଣ ଖାଇକି ବଡ଼ ହେଇଛନ୍ତି। ଓକେ, ଏବେ କଟକ
ତ ବର୍ତ୍ତମାନ ଆମର ପଳେଇ ଯାଇଛି ରାବିଡ଼ି କୁଲଫି ବାଲା।
କହିସାରିଲେଣି।
ଓକେ, ତ ଏବେକାର ଏଠିକାର କାର୍ଯ୍ୟକ୍ରମ ସବୁ ସରିଗଲାଣି। ଦେଖିପାରୁଛ ବଡ଼ ଆଉ ସବୁ ସାଇଜା ସାଇଜା ଲୋକ ଅଛି ହେଲା। ତ ଭିଡ଼ିଓ ତ ଦେଖି ଦେଖିଥିବ, ସେଠି ଯେଉଁ ହୋ ହଲ୍ଲା ହେଲା, ମାନେ ଗୋଟେ ଫଟୋ ସେସନ୍ ହେଲା ଖାଲି ଆମେ ମୋଟା ଲୋକଙ୍କର ନା, ଡବଲ୍ ଏକ୍ସେଲ୍, ଟ୍ରିପଲ୍ ଏକ୍ସେଲ୍ ସବୁ ତା ଦେହରେ ଭର୍ତ୍ତି। ତାପରେ ଶୁକୁଟା ଲୋକଙ୍କର ଗୋଟେ ହେଲା, କ'ଣ ତ ଏକ୍ସଟ୍ରା ସ୍ମଲ୍, ସ୍ମଲ୍ ବାଲା, ସେମାନଙ୍କର ଟିକେ ସେମାନଙ୍କର ରେଗୁଲାର, ସେମାନେ ମିଳିବା ସହଜ, ଆମ ଭଳିଆ ବୀର ଲୋକ ମିଳିବା କଷ୍ଟ।
ଧୀରେ ଧୀରେ ଗୋଟେ regular
ତ ବର୍ତ୍ତମାନ ଆମର ପ୍ରୋଗ୍ରାମ୍ ସବୁ ସରିଲା, ସବୁ ବନ୍ଦ ବାନ୍ଦ ହେଉଛି, ଏବେ ପଳେଇବା ଆଉ। ଉଫ୍, ତ ଫାଇନାଲି ଏବେ ଆସିକି ଘରେ ପହଞ୍ଚିଗଲି। ଭୟଙ୍କର ଖରାଟା ଗୋଟେ ହଠାତ୍ ଗୋଟେ ମାନେ ଖରାଟା ପାୱାର କମ୍ କିନ୍ତୁ ଗରମ ପ୍ରବଳ, ଯେଉଁଟା ଅବାଗିଆ ଟାଇପ୍ର ଗରମ ହେଉଛି। ତ ମୁଁ ଚାଲିଲି ଟିକେ ଥଣ୍ଡା କରି ରୁମ୍ଟା ଏସି ଲଗେଇ ଟିକେ ରେଷ୍ଟ ନିଏ ହେଲା। କ'ଣ ଧନ୍ୟ। ଦହିବରା କ'ଣ ତୋ ପାଇଁ ଆଉ ଗୋଟେ ବଢ଼ିଆ ଜିନିଷ ଅଛି, ରଥ ଦଉଛି।
Thank you. ଏଇଟା ପୁରା ନେଇଯିବି ମୁଁ ଆଜି।
ମୋର ଗଛ ଦିବାନା ନା।
ଏଇଟା ତ ନେଇଯିବି।
ଏଇସ୍। ତ ମସ୍ତ ଏବେ ଖରାଟା ଜୋର ଥିଲା, ପୁରା ଗାଧେଇକି ପୁରା ପଳେଇଗଲି, ପୁରା ଫ୍ରେଶ୍ ହେଇଗଲି। ଗରମରେ ଯେମିତି ହେଉଛି, ଆଉ ଖରା ଦିନେ ମାନୁଛି, ଶୀତ ଦିନେ 15-20 ଦିନରେ ଥରେ ଗାଧାଏ, କିନ୍ତୁ ଖରା ଦିନେ ବେଳେବେଳେ ଦିନକୁ 2 ଥର ବି ଗାଧେଇକି ପଡ଼େ।
ଖାଇଥିବା ପେଟ ଆଉ କ'ଣ?
ଖିଆ ପିଆ ତ ଯାହା ହେଲା ହେଲା।
ଆଉ କ'ଣ ହେଲା? କ'ଣ ହେଲା ଆଜି ଦହିବରା ଦିବସ?
ଦହିବରା ଦିବସରେ ବହୁତ ଲୋକ ଆସିଥାନ୍ତି। ଆଜି ମେନ୍ କ'ଣ କହିଲୁ?
ଆଜି
ଆଜି ଜାଗର ପଡ଼ିଗଲା, ନହେଲେ ଭିଡ଼ ପ୍ରବଳ ଭିଡ଼ ଆଜି।
ସରିଯାଇଥାନ୍ତା। ସରିଯାଇଥାନ୍ତା।
ଆର ବର୍ଷ ମାର୍ଚ୍ଚ କେତେ ତାରିଖ ଏ ଯୋଉ ଅଲଗା ଅଲଗା ବାର ଗୋଟେ ପଡ଼ିଥିଲା, ଜାଗର ପଡ଼ିନଥିଲା, ଭିଡ଼ ହେଇଥିଲା।
ଲୁସିରାଣୀ କଲା କଲା ଗଲା ଆଉ।
ଆଜି କିନ୍ତୁ ଭିଡ଼ ମାନେ ବହୁତ କମି ଯାଇଥିଲା, କିନ୍ତୁ ତଥାପି ଗୁଡ଼ାଏ ଲୋକ, 100 ଲୋକ, 150 ଲୋକ ଖଣ୍ଡେ ହେଇଥିଲେ।
ହେଇଥିଲେ?
ହୁଁ, କ'ଣ?
200 ଟଙ୍କା।
କ'ଣ ପାଇଁ?
ଟିଫିନ ଖୋଲିଲା।
କିଏ ଖୋଲିଲା?
ସେ ଖୋଲିଲା।
ମୁଁ ମିଛ କଥା, କିଏ ଖୋଲିଛି ମୁଁ ଜାଣିନି, ମୁଁ ନଥିଲି, ମୁଁ ଦେଖିନି।
ଆରେ ମୁଁ ଯାଇଥିଲି ମିଞ୍ଜି ମାଉସୀ ଘରକୁ, ଆଳୁ ଆଣିଲି।
ମୁଁ ତ 100 ଟଙ୍କା କହିଥିଲି ବୋଲି।
ନାଇଁ, 200 ଟଙ୍କା କହିଥିଲି। ନା ନା ନା, ସେ ଏମିତି ଶୁଣ, କ୍ୟାମେରାରେ ତୁ କଥା ମିଛ କଥା କହନା। କ୍ୟାମେରାରେ କହିଛୁ।
ମୁଁ କେତେ କହିଥିଲି ମୁଁ ମନେ ନାହିଁ।
ନାଇଁ, କେତେ 200 ଟଙ୍କା କହିଥିଲୁ। କାଲିକା ବ୍ଲଗ ଦେଖ।
200 ଟଙ୍କା ହେଇଥିଲା।
କାଲିକା ଲଗେଇଦେବି।
ନାନୀ ଖୋଲିଲେ 300 ନେଇଥାନ୍ତେ।
ନାନୀ ତ ଖୋଲି ପାରିଲାନି ନାନୀ।
କେମିତି ଖୋଲିଲ କେମିତି?
ନାନୀ ସେ ଟାଣି ଦିଟା ସମାନ ଭାବରେ ଚୁପ୍।
ମାନେ ପଇସା ପାଇଁ ଲାଗି ପାତିକି ନଖ ହାତ ଖଣ୍ଡିଆ ଉପରେ ଖୋଲି ଦେଇଛି।
ହଁ, ତା 200
ହଉ ଠିକ ଅଛି, ନବ ତାର 200 ଟଙ୍କା କ'ଣ ତାର ପ୍ରାପ୍ୟ ନାଇଁ?
ପ୍ରାପ୍ୟ, ହଁ।
ମେହନତ କା ଫଳ।
ତା 200 ଟଙ୍କା କଣ କମ ନାହିଁ?
ତାହେଲେ ନବ, ଠିକ ଅଛି, ଆଉ ନବ ତ କାନ୍ଦୁଛ କାହିଁକି?
ନାଇଁ, ତୁ ଗଲେ ମୁଁ ଗଲା ପରେ ତୁ ଦବୁନି, ତୁ ମତେ ଏବେ ସାମ୍ନାରେ ଦେ।
ନାଇଁ, ନବ ତ କାନ୍ଦୁଛ କାହିଁକି? ମୁଁ ଦେବି ତାକୁ, ଦେବି, ତୁ ଗଲା ମୁଁ ଦେବି।
ନାଇଁ, ଗଲା ପରେ କଣ?
ଆରେ ଦେବି ବା କହିଲି, अपने बेटे पर ଅନ୍ଧବିଶ୍ୱାସ ଭଲ କଥା ନୁହେଁ। ଓକେ, ତ ବର୍ତ୍ତମାନ ମୋ ଲଞ୍ଚ ହେଉଛି। ଏଇଟା କ'ଣ କରୁଛ ଏଟାକୁ? ସେମିତି କ'ଣ ଖାଉଛ?
କାନିକା।
କାନିକା। ଏଇଟା ବୁଟ ଡାଲମା ଟି, ବୁଟ ଡାଲି ଆଉ ଦହି ଟିକେ ଅଛି, ଆଉ ତା ସହିତ ତାରକ ମେହତା ଉଲ୍ଟା ଚଷମା। ଆଉ ଏଠି ଇଏ ବସି କ'ଣ କରୁଛୁ କ'ଣ? ଓ, ତତେ ଦେଖିବାର ଅଛି, ସେ କଥା କହୁଛ, ଦେଖ। ଓକେ, ତ ବର୍ତ୍ତମାନ ଆମେ ଯିବା ବାପା ବୋଉଙ୍କୁ ଛାଡ଼ିବା ପାଇଁ ଯିବା ମଙ୍ଗଳ ସେପଟ ଘରକୁ। ସିଏ ବୋଉର ମେନ୍ ଖୁସି ଆଜି କ'ଣ ଯୋଉ ତୁଳସୀ ପତ୍ର ଗଛ ଦେଖିକି ବୋଉ ପୁରା ଏ ଗଛଟା ନବୁ ନା ରହିବ?
ଗଛ ନେବି ବା।
ନବୁ?
ହଁ।
ତୋ ପାଖରେ ତୋ ପାଖରେ ତୁଳସୀ ଗଛ ଅଛି?
ନେବି, ସେଠି ଲଗେଇବି। ଅଛି, ମୁଁ ଆଉ ଲଗେଇବି ତୁଳସୀ।
ଆଉ ଲଗେଇବି।
ବଡ଼ ହେଲେ ଭଲ।
ଭଲ। ମୋ ଗଛଟା ଏବେ ଲଗେଇଦେବୁ? ହଁ, ତ ଲଗେଇଦେ, ହେଲା, ଲଗେଇଦେବୁ। ଆଉ ତ ଏବେ କଫି ପିଇବା ପାଇଁ ବ୍ରେକ୍ ନେଇଛୁ। କ'ଣ ସେଠି କ'ଣ ବଇଛୁ ବେ? ହଁ, ଏବେ କଫି ଚା ଗରମ ହେଉଛି ନା? ଚା ତ ନୁହେଁ, କଫି ଗରମ ହେଉଛି। ଚା ପିଇବୁ ନା କଫି ପିଇବୁ? ତ।
ତୋର ମୁଣ୍ଡ ପିନ୍ଧଲା କଫି ଚା କହୁଥିଲୁ ପୁଣି।
ଚା ତମେ ନେଲନି ସେଇଠୁକୁ।
ଚା ମିଳିଲା, ଦୋକାନ ବନ୍ଦ ଥିଲା। ଆଉ ଆମେ ଯାଇଥିଲୁ ସେ କାର୍ଡ଼ମମ୍ ପିଇବାକୁ ଯାଇଥିଲୁ। ହଉ, ଠିକ୍ ଅଛି, ଚାଲୁ। ଆଉ ତମେ ଏମିତି ଭୋକୁଆ ଭଳିଆ କ'ଣ ନେଇଛ?
ଦି ଜଣ ଟ୍ୱିନ୍ସ ଭଳିଆ ଦେଖାଯାଉନୁ?
କାଇଁ?
ସମସ୍ତେ କୁହନ୍ତି ଟ୍ୱିନ୍ସ ଭଳିଆ।
ହେଁ।
ଇଏ ମୋର କାର୍ବନ କପି।
ଏ କଥାଟା ବି ସେ କାହିଁ କହୁଛି? କାରଣ ସେ ଆମ କଫି ଦୋକାନ ସେ ଦିଦି ଯିଏ ଅଛନ୍ତି, ସିଏ କହିଲେ, ସେ କଥା ପଡ଼ିଲା ବେଳକୁ କହୁଛି। ଆଉ ଚା ଆଣି ଅଦା ପିଇ ସାରିଲିଣି, ତାପରେ ମନେ ପଡ଼ିଲା ବ୍ଲଗ୍ କରିନି। ତମେ ପିଇବନି ତ ନ ପିଇ। ବର୍ତ୍ତମାନ ଏବେ କୁଆଡ଼ୁ ବୁଲି ବୁଲି ଆଉ କିଛି ହେଲାନି। ଲାଷ୍ଟରେ ଆମେ ଆଇଛୁ ଏବେ କୁଆଡ଼େ? ନରା ଯାଇଛି। ନରା ଯାଇ ପାଖରେ ଟିକେ ରାଉଣ୍ଡ ମାରିଦେଇକି ସେ ପାଣି ଆଡ଼କୁ ଟିକେ ପାହାଚ ତଳକୁ ଯାଇକି ତାପରେ ଯିବା। ଆଉ କୁଆଡ଼େ ମାଡ଼ି ଯାଉଛି କୁଆଡ଼େ ମୁଁ ବୁଝିପାରୁନି। ଆମେ ତ କୁଆଡ଼େ ମାଡ଼ି ଯାଉଛି ଭାଇ। ମୁଁ ବହୁତ ଦିନ ପରେ ଆଜି ନରା ଯାଇ, ଜାଣିଛ ନା ନାଇଁ? ବହୁତ ଦିନ ପରେ ଆଇଲି। ଚଢ଼େଇ ମାନେ କେମିତି ବୋବଉଛନ୍ତି ଦେଖୁଛ? ସେମାନେ ସବୁ ତାଙ୍କ ବସାକୁ ଏବେ ଫେରୁଛନ୍ତି। ତେଣୁ ସିଏ ପୁରା ପାଣି ପାଖକୁ ଯାଇ ସେ ବୋଧେ ପାଣିରେ ଓଦା ହବ ନା କ'ଣ କ'ଣ ତାକୁ ଆଉ କହିବ ବୋଧେ। ଯାହା ହେଉଛି ହଉ। ଆଉ ତୁ ମାନେ କ'ଣ ଏଠି କ'ଣ ପାଣିରେ ଓଦେଇକି ପୁରୀର ଭାଇବ୍ ନେଇଯାଉଛୁ ନା କ'ଣ? କ'ଣ କହିବା? ଆଚ୍ଛା, କିଏ ବି କ'ଣ ତ ଝାଡ଼ା ମାରିଲା ନା କ'ଣ? ଏଠି ତ ବୋବେଇଲା କ'ଣ? ଏ ଭାଇ, ଜମା ଯାଅନି ସୁମି। ଏଇଠି ଯେତିକି ହେଇଯିବା କଥା ହେଇଯାଉ, ସଇଲା, ବେଶୀ ଯାଅନି। ଅତି ଗେଲ ଖେଳୁ ଖେଳୁ ତେଲ ବାହାରିଯିବ, ଜମା ଯିବା ଦରକାର ନାହିଁ ଆମର। ଭାଇ, ମନା କଲି ଯାଉନି ବୋଲି। ହଁ, ନାଇଁ, ଭରସା ନାହିଁ। ପାଣି ଥଣ୍ଡା ବି ନାହିଁ। ଇଆଡ଼ୁ ଧୀରେ ଧୀରେ ଗଭୀର ଗଭୀର ବି ଇଏ ଦେଖୁନି, ଏଇଠି ଦେଖ, ଇଆଡ଼ୁ ଗଭୀର ହେଇଯାଇଛି। ଫୋନ କାହିଁ ଗଳିବ ଏବେ? ଏବେ ପୁରୀରେ କରିଥିଲା ବିଚ୍ରେ ଆରେ ପଡ଼ୁଥିଲେ ଭାଡୁକିନା ସାଙ୍ଗେ ଉଠେଇ ନେଇ ଆସିଥିଲି।
ଏଇ ଟାଇମରେ 5:30 ବେଳେ ଆସିବ, ପକ୍ଷୀମାନେ ସବୁ ରିଟର୍ନ ଯାଉଥିବେ। ଏଠି ରିଫ୍ଲେକ୍ସନ।
ତାପରେ ତାପରେ ତାକୁ ଆଡ୍ରେସ୍ ପଚାରିବ। ହଁ, କେତେ ଗପୁଛି ସେ ସବୁ ତ ଠିକ୍ ଅଛି। ପାଣି ସେ କୁମ୍ଭୀର ଆସିବନି ତ? ଯଦି କୁମ୍ଭୀର ସେ ମୋ ଗୋଡ଼ ଟାଣି ନେଲା?
ଇରେ, ସେଟା କୁମ୍ଭୀରଟା।
ଏ ଭାଇ, କାଠୁଟା, କାଠ କହିନଥିଲା, କାଠୁ କହିଥିଲା ହେଲା। ଇରେ କାଠୁଟା ନାଇରେ କୁମ୍ଭୀର। ତ ବର୍ତ୍ତମାନ ଭାଇ ପୁରା ଭୂତ ଭଳିଆ ଦେଖାଯାଉଛି। ତ ବର୍ତ୍ତମାନ ଆମେ ଏଇଠି ବୁଲୁଛୁ, ମାନେ ବୁଲୁଛୁ ନାହିଁ, ଆରାମସେ ବସିଛୁ ଏଇଠି, ମଜା ନେଉଛୁ। ପାଣି ଦେଖିପାରୁଥିବେ, ପାଣି ଏଇଠି ଗୋଟା ଖାଲି ଓଦା କରିକି ଟିକେ ମଜା ନେଉଛୁ। ମୁଁ ବହୁତ ଦିନ ପରେ ନରା ଯାଇଲି, ବାଲିପୁର ତ ବହୁତ ଦିନ, ମାନେ ବହୁତ ଦିନ ପରେ ଆଇଲି।
ବାସା ହେଇଗଲା ପରେ ସଂସାର।
ଆଗରୁ ବହୁତ ଆସିଥିଲି, ଏବେ ଆସୁନି ଆଉ। ଓକେ, ତ ଆମର ପୁରୀ ବୁଲା ସଇଲା, ଆମର ପୁରୀ ଲାଇଟ୍ ପାଣିରେ ବୁଲା ସଇଲା, ଏବେ ସିଧା ଘରକୁ ଯିବା। ଓକେ, ତ ବର୍ତ୍ତମାନ ମୁଁ ଆସି ଘରେ ପହଞ୍ଚି ଯାଇଛି ଆଉ ସମୟ ହେଇଛି ବର୍ତ୍ତମାନ 10ଟା ପାଖାପାଖି, ଭାଇ 10:30 ହେଲାଣି। ତ ମୁଁ ଚାଲିଲି ଏଡ଼ିଟିଂ ଷ୍ଟାର୍ଟ କରିବି। ଯେତେ ଜଲ୍ଦି ଏଡ଼ିଟିଂ ଷ୍ଟାର୍ଟ କରିବି, ସେତେ ଜଲ୍ଦି ସାରି ସେତେ ଜଲ୍ଦି ଶୋଇବି। ତ ଆଜିର ବ୍ଲଗ୍ଟି ମୁଁ ଏଠି ଏଣ୍ଡ କରୁଛି। ଆଶା କରେ ଆଜିର ବ୍ଲଗ୍ଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଉ ଆପଣ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖନ୍ତୁ ଯେ ଆପଣ ଜାଗରରେ କେମିତି ଉପାସ କରିଥିଲେ, କେମିତି କ'ଣ ହେଇଥିଲା, କ'ଣ ଖାଇଥିଲେ। ବହୁତ ଲୋକ ମୁଁ ମାନେ ନୋଟିସ୍ କରିଛି, କହିବେ ଉପାସ କରୁଛୁ ଆମେ ଖାଇବୁନି, କିନ୍ତୁ ଫଳ ନାଦେ ନାଦେ ଖାଇବେ। ଆଉ ଇଏ କ'ଣ? ଏଇଟା ତ ସ୍କାମ୍ ହେଇଗଲା ନା। ମାନେ କହିବେ ଆମେ ଉପାସ କରୁଛୁ, କିନ୍ତୁ ଫଳ ଏତେ ଏତେ ଖାଇବେ, 15ଟା ଖଣ୍ଡେ ଆପେଲ୍ ଫାପେଲ୍ ଭଳିଆ ଖାଇବେ। ତ ସେଇଟା କେଉଁ ଟାଇପ୍ର ଉପାସ ଯାଉଛି? ତ ସେଇଟା ଯେଉଁମାନେ କରୁଛନ୍ତି, ସେଇଟା ଆକ୍ଚୁଆଲି ସ୍କାମ୍ କରୁଛନ୍ତି। ଠିକ୍ ଅଛି, ତ ଏଇଟା ହେଲା ଜାଗର ପାର୍ଟ। ଆଉ ଆମର ଯେଉଁ ଦହିବରା ଦିବସ ଅଛି, ଯେଉଁମାନେ ଜାଗର ମାନୁନଥିବେ ତାଙ୍କ ପାଇଁ ଦହିବରା ଦିବସ ଭାଇ କିଛି ନୁହେଁ। ଯେଉଁମାନେ ଦହିବରା ଦିବସ ମାନେ ଲିଟରାଲି ମାନୁଛନ୍ତି, ସେମାନେ କମେଣ୍ଟ ବକ୍ସରେ ଲେଖନ୍ତୁ କେଉଁଠି ଦହିବରା ଖାଇଲ, କେମିତି କ'ଣ କଲ, ସବୁ ଡିଟେଲ୍ସ ଲେଖନ୍ତୁ। ଆଟଲିଷ୍ଟ ମୁଁ ବି ତ ଜାଣିପାରିବି ନା। ମୁଁ ଯାହା କଲି ଆପଣ ଜାଣିଛନ୍ତି, ଆପଣ ଯାହା କଲେ ସେଇଟା କମେଣ୍ଟ ବକ୍ସରେ ଲେଖିଲେ ହିଁ ମୁଁ ଜାଣିପାରିବି। ଓକେ, ତ ଆଜି ବ୍ଲଗ୍ଟି ମୁଁ ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମର ବ୍ଲଗ୍ଟି ଟିକେ ବି ଭଲ ଲାଗୁଛି, ତ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। Okay, see you the next vlog. Till then, take care, bye bye.
ତତେ ନେଇଯିବି ରଙ୍ଗେଇ ଲୁଣ୍ଡାଲ ମୁଁ ଖରା ତୋର କ୍ୟୁଟ ମୁଣ୍ଡା।